ସ୍କୁଲରେ ଆସିକି ପହଞ୍ଚୁ ପହଞ୍ଚୁ ବାଟରେ ଜଣେ ପ୍ୟାରେଣ୍ଟସ, ଜଣେ ତମ ମାନଙ୍କ ଭିତରୁ ଜଣଙ୍କର ବାପା ଗାଡି ଅଟକେଇକି ପଚାରିଲେ। କଣ ପଚାରିଲେ? କହିଲେ, ଦିଦି, ପିଲା ଘରେ ମାନୁନାହାନ୍ତି, ପିଲା ଘରେ ମାନୁନାହାନ୍ତି। ଆଚ୍ଛା, ତ ସବୁ ବାପା ମା ମାନଙ୍କର ଏଇ କମ୍ପ୍ଲେନ ନା ନାଇଁ? କେତେ ସୁନ୍ଦର କରି ହଁ ମାରି ଦଉଛ। ଆରେ, କେତେ ସୁନ୍ଦର କରି ତ ହଁ ମାରି ଦଉଛ। ସବୁ ପ୍ୟାରେଣ୍ଟସ ମାନଙ୍କର କମ୍ପ୍ଲେନ ଯେ ପିଲା ଘରେ ମାନୁନାହାନ୍ତି। କଣ ପାଇଁ କମ୍ପ୍ଲେନ କରୁଛନ୍ତି? ଆଚ୍ଛା, ତମେ ମାନେ ଆମ ପାଖରେ କେତେ ସମୟ ରହିବ? 4-5 ଘଣ୍ଟା, 6 ଘଣ୍ଟା। ମର୍ଣ୍ଣିଂ ସ୍କୁଲ ଟାଇମରେ 4-5, 4 ଘଣ୍ଟା, ଡେ ଟାଇମରେ 6 ଘଣ୍ଟା। 6 ଘଣ୍ଟା ଭିତରେ ବାପା ଯଦି କହିବେ ଯେ ଦିଦି, ଘରେ ପିଲା ମାନୁନାହାନ୍ତି, ଆଜି ଆସୁ ଆସୁ ଜଣଙ୍କର ପ୍ୟାରେଣ୍ଟ ମତେ ଗାଡି ଅଟକେଇକି ପଚାରିଲେ ଯେ ଦିଦି, ଘରେ ପିଲା ମାନୁନାହାନ୍ତି, ଆପଣ ଟିକେ କଣ କରନ୍ତୁ। ଆଜି ଆମେ କଣ କରିପାରିବୁ? ଘରେ ହେଇଥିଲେ ତ ଦି ଚାରି ଚଟକଣି ବାଡେଇ ପକେଇଥାନ୍ତୁ। ସ୍କୁଲରେ ତ ସେତିକି ବି କରିପାରିବୁନି ନା ନାଇଁ? ବୁଝେଇ ପାରିବୁ ନା ନାଇଁ? ଆରେ, ଆମେ ଖାଲି ବୁଝେଇବୁ ନା ଆଉ। ଘରେ ପିଲା ଦୁଷ୍ଟ ହୁଅନି, ଏ କଥା କରନି, ସେ କଥା କରନି। ବାପାଙ୍କର କମ୍ପ୍ଲେନ ଯେ ପିଲା ମତେ ମାନୁନି, ପିଲା ଘରେ ମାନୁନାହାନ୍ତି। ଆମେ ଖାଲି ବୁଝେଇ ପାରିବୁ ନା ଆଉ କଣ କି ନାଇଁ ଭୋଳା ଶଙ୍କର? ଆମେ ଖାଲି ବୁଝେଇ ପାରିବୁ ନା ଆଉ କଣ କରିପାରିବୁ? ଇଂଲିଶ ଆମର ଓଡିଆ ସାହିତ୍ୟରେ ଯେମିତି ପିଲାମାନେ ବହୁତ କବି ଅଛନ୍ତି, ଲେଖକ ଅଛନ୍ତି, ଗାଳ୍ପିକ ଅଛନ୍ତି, ବହୁତ ଲୋକଙ୍କର ଗଳ୍ପ, କବିତା, ପ୍ରବନ୍ଧ ଆମେ ପଢୁଛେ, ସେମିତି ଇଂରାଜୀ ସାହିତ୍ୟର ଜଣେ ରାଇଟର ବା ଲେଖକ, ତାଙ୍କ ନାଁ ହଉଛି ଆଲେକ୍ଜାଣ୍ଡାର ପୋପ୍। ନା ତାଙ୍କର କଣ? Alexander Pope. ତମେ ବଡ ହେଲେ କେତେବେଳେ ପଢିବ। ସେ ଗୋଟେ ବହି ଲେଖିଛନ୍ତି। ଆମର ଯେମିତି ସାହିତ୍ୟର ବିଭିନ୍ନ ପ୍ରକାର ବହି ଆମେ ପଢୁଛେ, ସେ ବହିର ନାଁ ହଉଛି Rape of the Lock. Rape of the Lock. ସେ ବହିରେ ସେ ଗୋଟିଏ ସୁନ୍ଦର ଧାଡି ଲେଖିଛନ୍ତି। ତମେ ମାନେ ବଡ ହେଲେ ଯଦି କେତେବେଳେ ପଢିବାର ସୁଯୋଗ ମିଳିବ, ତମକୁ ପଢିବ। ସେ ଧାଡିଟା ମୁଁ ତମ ପାଇଁ ବ୍ଲାକ୍ ବୋର୍ଡରେ ଲେଖିଦଉଛି, ସମସ୍ତେ ନିଜ ନିଜ ଖାତାରେ ଟିପିକି ନିଅ। ହେଲା? କୋଉମାନେ ତାକୁ ଆକୁ ପଢି ପାରୁଛ କହିଲ? କହିଲ ଦେଖି, କଣ ଲେଖା ହେଇଛି? ଦେଖ, we think our fathers fools, we think our fathers fools, so wise we grow, our wiser sons no doubt will think us so. ତ କଣ ଧାଡି ଲେଖା ହେଇଛି? We think our fathers fools, so wise we grow, our wiser sons no doubt will think us so. Written by Alexander Pope. ଲେଖକଙ୍କର ନାଁ ହଉଛି କଣ? Alexander Pope. ବହିର କୋଉ ବହିରେ ଲେଖିଛନ୍ତି ନା ବହିର ନାଁ ହଉଛି Rape of the Lock. Rape of the Lock. ଏ ବହିରେ ସେ ଧାଡିଟି ଲେଖିଛନ୍ତି। କଣ ଲେଖିଛନ୍ତି ସେ? ଏଠି ଆମେ ଗୋଟେ ବୁଝିବା। ଦେଖ, we ମାନେ କଣ? ଆରେ ଆମେ ମାନେ ବୋଲେ କିଏ? ଯୋଉମାନେ ଧାଡିକୁ ପଢୁଛେ କି ନାଇଁ, ଆମେ ସମସ୍ତେ। We think, ଆମେ ଭାବୁଛେ। କଣ ଭାବୁଛେ ନା ଆୱାର ଫାଦର୍ସ ଫୁଲ୍ସ, ଆମ ବାପା ମାନଙ୍କୁ ସବୁ କଣ ଭାବୁଛେ? ବୋକା ବୋଲି ଭାବୁଛେ। ହଁ କି ନାଇଁ? ଆରେ ବାପା ମାନଙ୍କୁ ବୋକା ବୋଲି ଭାବୁଛେ ନା? So wise we grow. Grow ମାନେ କଣ? ବଢିବା। ୱାଇଜ ମାନେ କଣ? ବିଜ୍ଞ ବା ବୁଦ୍ଧିମାନ ହବା। ଯେତେ ଆମେ ବଡ ହେଇକି ବୁଦ୍ଧିମାନ ହଉଛେ, ଯେତେ ବୁଦ୍ଧି ଆମର ବଢୁଛି, ଯେତେ ବଡ ହଉଛେ, ଯେତେ ଜ୍ଞାନ ବଢୁଛି, ଆମେ ଆମ ବାପା ମାନଙ୍କୁ କଣ ଭାବୁଛେ? We think our fathers fools, so wise we grow. ଆମେ ଯେତେ ବଡ ହଉଛେ, ଆମ ବାପା ମାନଙ୍କୁ ସବୁ କଣ ବୋଲି ଭାବୁଛେ? ବୋକା ବୋଲି ଭାବୁଛେ। ପିଲାମାନେ, ତୁମେ ତୁମ ବାପା ମାନଙ୍କୁ ବୋକା ବୋଲି ଭାବୁଛ ନା ଭାବୁନ? We think our fathers fools, so wise we grow.
Our wiser sons no doubt will think us so. ଆମେ ଯେତେ ବଡ ହଉଛେ, ଆମ ବାପା ମାନଙ୍କୁ ଆମେ ବୋକା ବୋଲି ଭାବୁଛେ। ଆମଠୁ ଯୋଉ ସନ୍ତାନ ମାନେ ଉତ୍ପନ୍ନ ହେବେ ବା ଆମର ପର ପିଢି, ଆମର ନେକ୍ସଟ ଜେନେରେସନ, ଆୱାର ୱାଇଜର ସନ୍ସ। ଆଚ୍ଛା, ଆମେ ଯଦି ୱାଇଜ ହେଲେ, ବାପା ଥିଲେ ବୋକା, ତାଙ୍କର ସନ୍ତାନ ସନ୍ତତି ହେଇକି ଆମେ ନିଜକୁ କଣ ଭାବିଲେ? ବିଜ୍ଞ ବୋଲି ଭାବିଲେ। ଆମଠୁ ଯୋଉ ସନ୍ତାନ ସନ୍ତତି ଉତ୍ପନ୍ନ ହେବେ, ସେମାନେ ଆମଠୁ ୱାଇଜର ହେବେ। କାହିଁକିନା wise, wiser, wisest, degree of adjective change ହେଇଯିବ ନା ନାଇଁ? ଆମେ ଯଦି ୱାଇଜ ଅଛେ, ଆମ ପିଲା ବା ଆମର ପରପିଢି କଣ ହେବେ? ୱାଇଜର ହେବେ। ତାଙ୍କର ପରପିଢି ୱାଇଜେଷ୍ଟ ହେବେ। ଆମେ ଯଦି ଆମ ବାପା ମାନଙ୍କୁ ବୋକା ବୋଲି ଭାବିବା, ଆମଠୁ ଆମର ପରପିଢି, ନେକ୍ସଟ ଜେନେରେସନ, ଆୱାର ୱାଇଜର ସନ୍ସ, ଆମର ପରପିଢି ଆମକୁ କଣ ଭାବିବେ? ନୋ ଡାଉଟ, ଏଥିରେ ସନ୍ଦେହ ନାହିଁ, will think us so, ଆମକୁ ମଧ୍ୟ ସେଇଆ ଭାବିବେ। ଭାବିବେ ନା ଭାବିବେନି? ଟେକାଟିଏ ମାରିଥିଲେ ପଥରଟିଏ ଥୁଆ। ଆମେ ଯଦି ଆମ ବାପା ମାନଙ୍କୁ ବୋକା ବୋଲି ଭାବିଥିବା, ଆମ ଛୁଆ ମାନେ ଆମକୁ ମଧ୍ୟ ବୋକା ବୋଲି କହିବେ। ଆମ ବାପା ଯଦି ହେଲେ ବୋକା, ଆମେ ଆମ ଛୁଆ ମାନଙ୍କ ପାଇଁ ମହା ବୋକା ହବା। ଭାବିବେ ନା ଭାବିବେନି? କାହିଁକି ବୋକା ବୋଲି ଭାବୁଛେ? ଟିକେ ଟିକେ କଥାରେ ଆମେ ବାପା ମାନଙ୍କୁ କହିଦଉଛେ, କଣ କହିଦଉଛେ? ବାପା ତୁମେ କିଛି ଜାଣିନ, ବାପା ତୁମେ କିଛି ଜାଣିନ, ତୁମେ ବୁଡବକ, ତୁମେ ବୋକା, ତମକୁ କିଛି ଜଣା ନାହିଁ। କହୁଛେ ନା କହୁନେ? ଘର ମାନଙ୍କରେ କଣ ଗୋଟେ ଜିନିଷ ମାଗିଲେ ବାପା ଯଦି ନଦେଲେ ତମେ ରୋଷୁଛ, କାନ୍ଦୁଛ, କଣ କହୁଛ? ତମେ କଣ ଜାଣିଛ ମୋ ବାପା, ତମକୁ କଣ ଜଣା ଅଛି? କହୁଛ ନା କହୁନେ? ଅଲିଭା, କହିଦଉଛ ନା କହିଦଉନେ? କୋଉମାନେ କହୁଛ ଟିକେ ହାତ ଟେକିଦେଲ। ମୁଁ ତ ମୋ ପିଲାବେଳେ ବାପା ମାନଙ୍କୁ କହିଛି, ମୋ ବାପାଙ୍କୁ କହିଛି, ତମେ କିଛି ବାପା ତମେ କିଛି ଜାଣିନ, ତମକୁ କିଛି ଜଣା ନାହିଁ, ଅର୍ଥାତ୍ ମୁଁ ସବୁ ଜାଣିଛି। ଯେତେବେଳେ ଛୁଆ ଛୋଟ ଥାଏ, ଟିନ୍ ଏଜରେ ବା କମ ବୟସରେ ଆମେ ଥାଉ, ଆମେ ଭାବୁ ଆମ ବାପା ହଉଛନ୍ତି ବିଶ୍ୱର ସବୁଠୁ, ମାନେ ପୃଥିବୀରେ ସବୁଠୁ ସବୁ ଜାଣିଥିବା ଲୋକ। ଆମ ବାପା ହଉ ବା ମା ହଉ, ଏଠି ଖାଲି ବାପା ମାନଙ୍କୁ ଫାଦର୍ସ ବୋଲି ଖାଲି ବାପାଙ୍କୁ ବୁଝାଯିବନି, ପ୍ୟାରେଣ୍ଟସକୁ ବୁଝାଯିବ କି ନାଇଁ? ଯେତେବେଳେ ପିଲାମାନେ ଛୋଟ ଥାଆନ୍ତି, ସେ କଣ ଭାବୁଥାନ୍ତି ଯେ ମୋ ବାପା ମା ହଉଛନ୍ତି ବିଶ୍ୱର ଏମିତିଆ ଲୋକ ଯିଏ ସବୁ କିଛି ଜାଣିଛନ୍ତି, ଆଉ କିଏ କିଛି ଜାଣିନାହାନ୍ତି। କାହିଁକିନା ବାପା କହିପାରିବେ, ଯାହା ପଚାରିବା ଆମେ ବାପାଙ୍କୁ ନହେଲେ ମାକୁ ପଚାରିବା। କିନ୍ତୁ ଯେତେବେଳେ ଆମର ବୟସ ବଢୁଛି, ଆମେ ଗ୍ରୋ କରୁଛେ, we think our fathers fools, ବାପା ମାନଙ୍କୁ ବୋକା ବୋଲି ଭାବୁଛେ। ସୋ ୱାଇଜ we grow, ଆମେ ଯେତେ ବଡ ହଉଛେ, ବାପା ମାନଙ୍କୁ କଣ ବୋଲି ଭାବୁଛେ? ବୋକା ବୋଲି ଭାବୁଛେ। ବାପା ତମେ କିଛି ଜାଣିନ, ତମକୁ କିଛି ଜଣା ନାହିଁ, ତମେ ସଂସାର ଜ୍ଞାନ ତମର ନାହିଁ। ଆରେ ଏକା ସଂସାର କଣ ଗୋଟେ ଦିନରେ ରିଭଲ୍ୟୁସନ ହେଇଯାଇଛି କି? ମାଙ୍କଡରୁ ଆସିକି ଏ ଅବସ୍ଥାରେ ପହଞ୍ଚିଲେଣି ନା ଆମେ, ହଁ କି ନାଇଁ? ତାହେଲେ ଯଦିଓ ବାପା ମାନେ ବର୍ତ୍ତମାନର ସହିତ ଟିକେ ଆଡଜଷ୍ଟ କରିବାକୁ ଟାଇମ ଲାଗୁଛି, ଆମେ ତାଙ୍କୁ କହିଦଉଛେ ବାପା ତମେ ବୋକା, କିଛି ଜାଣିନ। ଆୱାର ୱାଇଜର ସନ୍ସ, ଆମଠୁ ଯୋଉ ଛୁଆ ମାନେ ଉତ୍ପନ୍ନ ହେବେ, ଆମେ ଯଦି ୱାଇଜ ହେଲେ ଆମ ଛୁଆ ମାନେ କଣ ହେବେ? ୱାଇଜର ହେବେ। ଆମ ଛୁଆ ମାନେ, ଆମ ପରପିଢି ଆମକୁ କଣ ବୋଲି କହିବେ? No doubt will think us so, ଏଥିରେ ସନ୍ଦେହ ନାହିଁ, ଆମକୁ ମଧ୍ୟ ସେଇଆ ଭାବିବେ। ତୁମେ ଭାବନି ଯେ ତୁମେ ଏକା ତୁମ ବାପାଙ୍କୁ ବୋକା ବୋଲି କହିଲେ ତୁମ ପିଲା ତମକୁ କହିବେନି, ନିଶ୍ଚିତ କହିବେ। ଟେକାଟିଏ ମାରିଥିଲେ ପଥରଟିଏ ଥୁଆ। ତମେ ଯାହାକୁ ଟେକା ମାରିବ, ଓଲଟା ତମ ଉପରେ କଣ ପଡିବ? ପଥର ପଡିବ। ତମେ ଯଦି ତମ ବାପାଙ୍କୁ ବୋକା ବୋଲି କହିବ, ତମ ଛୁଆ ତମକୁ ବୋକା ବୋଲି କହିବେ, ତାଙ୍କ ଛୁଆ ତାଙ୍କୁ ବୋକା ବୋଲି କହିବେ। ଇଏ ପିଢି ପରେ ପିଢି ଚାଲୁ ରହିବ। ତେଣୁ କମ ସେ କମ ବାପା ମାନଙ୍କର ଯୋଉ କମ୍ପ୍ଲେନ ଅଛି ଯେ ପିଲା ଆମକୁ ମାନୁନାହାନ୍ତି, ସେତିକି ତ ତମେ ଟିକେ ଶିଖ। କମ ସେ କମ ବାପା ମାନଙ୍କୁ ତ ବୋକା ବୋଲି କହିବାନି। We think our fathers fools, so wise we grow, our wiser sons no doubt will think us so. ଆମେ ଯଦି ଆମ ବାପା ମାନଙ୍କୁ ବୋକା ବୋଲି କହିବା, ଆମ ପିଲା ଆମକୁ ବୋକା କହିବେ, ମହାବୋକା କହିବେ। ତାଙ୍କ ପିଲା ତାଙ୍କୁ କଣ କହିବେ? ତୁମେ ମହାବୋକା ଠାରୁ ଆଉ କଣ ବୋକା ହେଇଥିବ, କହିବେ ନା କହିବେନି? ତେଣୁ ଆମେ ହଉଛେ, ଆମେ ଆମ ବାପା ଯଦି ଫୁଲ ହେଲେ, ଆମେ ହେଲେ ୱାଇଜ, ଆମ ପିଲା ହବ ୱାଇଜର, ତାଙ୍କ ପିଲା ହବ ୱାଇଜେଷ୍ଟ। ତାହେଲେ ପିଢି ପରେ ପିଢି ବାପା ମାନଙ୍କୁ କଣ ଆମେ ଖାଲି ବୋକା ବୋଲି କହି ଚାଲିଥିବା କି ନାଇଁ? ତେଣୁ ତୁମେ ମାନେ ଯୋଉ ବୟସରେ ଅଛ, ଏ ବୟସରେ ବାପା ମାନେ ହିଁ ତୁମ ପାଇଁ ଖାଲି ବାପା ନୁହଁ, ପ୍ୟାରେଣ୍ଟସ ବି, ଏଥିରେ ମା ବି ସମ୍ପୃକ୍ତ ଅଛନ୍ତି ନା ନାଇଁ? ତେଣୁ କମ ସେ କମ ନେକ୍ସଟ ଟାଇମ ରୁ କୌଣସି ବାପା ଯେମିତି ଆମକୁ କହିବେନି ଯେ ଆମେ ଆଶା ରଖିବୁ, ମୁଁ ତ ଆଶା ରଖିବି ଯେ କମ ସେ କମ ବାପା ଆଉ ଗାଡି ଅଟକେଇକି କହିବେନି ଯେ ମୋ ପିଲା ମତେ ଘରେ ମାନୁନାହାନ୍ତି ବୋଲି। କାହିଁକିନା ବାପା ମାନଙ୍କୁ ଆମେ ବୋକା ବୋଲି କହିବାନି। ବାପା ହୁଏତ ଆଜିକାଲିକା ସମାଜର ଚଳଣି ସହିତ ତମଠୁ ଢେର ଏକ୍ସପିରିଏନ୍ସ ତାଙ୍କର ଅଛି। ଭାବୁଛ କଣ ତମେ ଟିକେ ଖାଲି ଟେକ୍ନୋଲୋଜି ଜାଣିଦେଇଛ ବୋଲି ବାପା କିଛି ଜାଣିନାହାନ୍ତି? ନାଇଁ, ବାପା ହିଁ ମୁଖ୍ୟ, ବାପା ମା ହିଁ ଆମ ପାଇଁ ମୁଖ୍ୟ। ସଂସାରକୁ ଆଣିଛନ୍ତି ବୋଲି ଆମେ ଟେକ୍ନୋଲୋଜି କି ଦେଖୁଛେ, ନହେଲେ ବାପା ମାନେ କଣ ଟେକ୍ନୋଲୋଜି ଜାଣିନାହାନ୍ତି? ଓଡିଆରେ ପଢିଥିଲେ ପ୍ରାୟ ଗତ ବର୍ଷ, କ୍ଷୁଦ୍ର ନର ବୁଦ୍ଧି ବଳେ କଣ ଜିଣିଛି ବସୁନ୍ଧରା। ତେଣୁ ଗୋଟେ ଦିନରେ କଣ ସମସ୍ତଙ୍କର ବୁଦ୍ଧି ହେଇଯିବ କି? ହେଇଯିବ ନାଇଁ। ତେଣୁ କଣ ନେକ୍ସଟ ଟାଇମ ଠୁ ଆଉ ଆସିବ ବାପା କମ୍ପ୍ଲେନ କରିବେ? ମୁଁ ନାଁ ନଉନି କୋଉ ପିଲାର ବାପା କମ୍ପ୍ଲେନ କଲେ। ତେଣୁ we think our fathers fools, so wise we grow, our wiser sons no doubt will think us so. ଆମେ ଯଦି ଆମ ବାପାକୁ ବୋକା ବୋଲି ଭାବିବା, ଆମ ପିଲା ଆମକୁ ବୋକା ବୋଲି ଭାବିବେ, ତାଙ୍କ ପିଲା ତାଙ୍କୁ ମହାବୋକା ବୋଲି ଭାବିବେ, ଏଥିରେ ସନ୍ଦେହ ନାହିଁ କି ନାଇଁ? ତେଣୁ କମ ସେ କମ ନେକ୍ସଟ ଟାଇମ ରୁ ଯେମିତି ଏ ଲାଇନ ସମସ୍ତଙ୍କ ଖାତାରେ ପ୍ରତ୍ୟେକ ପେଜରେ ମୁଁ ଆଶା କରିବି ଟିପିକି ରଖିବ ଜୀବନ ସାରା ପର୍ଯ୍ୟନ୍ତ। ଯେତେବେଳେ ତମେ ବାପାଙ୍କୁ ବୋକା କହିଲା ଭଳିଆ ପରିସ୍ଥିତି ଆସିବ, ଏ ଧାଡିଟାକୁ ଉଣ୍ଡିକି ପଡିବ ଯେ କଣ ପଢା ହେଇଥିଲା ଆମକୁ କ୍ଲାସରେ। ଏ ଲାଇନ ସମସ୍ତେ ଘୋଷିକି ମନେ ରଖିବ। ଖାଲି ଘୋଷିକି ମନେ ରଖିଦେଲେ ହବନି, କାର୍ଯ୍ୟରେ କରିକି ଦେଖେଇବ ନା। ନା ନାଇଁ? କଣ ମନେ ରଖିବା ଯେ କେହି ଜଣେ ବ୍ୟକ୍ତି ଏ ଲାଇନକୁ ଲେଖିଛନ୍ତି। କିଏ ଲେଖିଛନ୍ତି? ମୁଁ ଏଥିରେ ଲେଖିଦେଇଛି। We think our fathers fools, so wise we grow, our wiser sons no doubt will think us so. ଆମେ ଯେମିତି ଆମ ବାପାଙ୍କୁ ବୋକା ବୋଲି ଭାବୁଛେ, ଆମ ପିଲା ଆମକୁ ବୋକା ବୋଲି ଭାବିବେ, ତାଙ୍କ ପିଲା ଯିଏ ୱାଇଜର ହେବେ, ତାଙ୍କ ପିଲା ଯିଏ ୱାଇଜେଷ୍ଟ ହେବେ, ସେମାନେ ତାଙ୍କୁ ବୋକା ବୋଲି ଭାବି ଭାବି ଯିବେ, ଏଥିରେ ସନ୍ଦେହ ନାହିଁ, ହଁ କି ନାଇଁ? ତେଣୁ କମ ସେ କମ ବୋକା ଭାବ ପଛେ ବାପା ମା ମାନଙ୍କୁ ଅସମ୍ମାନ ତ କରିବନି। ବାହାରେ ତ କହିବାନି ଯେ ମୋ ବାପା ବୋକା, କିଛି ଜାଣିନାହାନ୍ତି ବୋଲି। ଯୋଉ ଛୋଟ ବୟସରେ ତୁମେ ମାନେ ଭାବୁଥିଲ ଯେ ବାପା ଆମର ସର୍ବଶ୍ରେଷ୍ଠ, ବାପା ମା ହିଁ ସବୁ କଥା ଜାଣିଛନ୍ତି, ଯାହା ଆମେ କହିବା ଯାଇକି ବାପାଙ୍କୁ କହିବା, ମାଙ୍କୁ କହିବା, ଏବେ କଣ କହୁଛ? ଯେତେ ବୟସ ବଢୁଛ ବଢିବ, ବାପା ମାନେ ସେତେ ବାପା ମା ତମେ ଭାବୁଛ ବାପା ମା କିଛି ଜାଣିନାହାନ୍ତି, ଆମର ସାଙ୍ଗସାଥି ଟେକ୍ନୋଲୋଜି ବାହାର ଲୋକ ସବୁ କିଛି ଜାଣିଛନ୍ତି, ବାପା ମା କିଛି ଜାଣିନାହାନ୍ତି, ତାଙ୍କୁ କହିବା ବେକାର। ସବୁ ପିଲା ଭାବୁଛ ନା ଭାବୁନ? ଯୋଉଟା କି ଭୁଲ। ଯୋଉ ବୟସ ଆମେ ଦିନେ ବି ତମ ବୟସରେ ଏଇଆ ଭାବୁଥିଲୁ ଯେ ବାପା କିଛି ଜାଣୁନାହାନ୍ତି, ତାଙ୍କୁ ଲୁଚେଇକି ଆମେ ବହୁତ କାମ କରି ପକଉଛେ, ହଁ କି ନାଇଁ? ଏ କାମ କରିବା, ଏ କାମ କରିବା ପୂର୍ବରୁ କମ ସେ କମ ଏ ଧାଡିଟି ତୁମ ମୁହଁରେ ସଦାବେଳେ ମନେ ରହିବ ଯେ we think our fathers fools, so wise we grow, our wiser sons no doubt will think us so. ଆମକୁ ମଧ୍ୟ ଆମର ୱାଇଜର ସନ୍ ମାନେ ଆମର ବିଜ୍ଞ ପୁତ୍ର ପୁତ୍ରୀ ମାନେ ଆମକୁ ବୋକା ବୋଲି ଭାବିବେ, ଆମେ ଯଦି ଆମ ବାପାଙ୍କୁ ବୋକା ବୋଲି ଭାବିଥିବା, ହଁ କି ନାଇଁ? ଆରେ ହଁ କି ନାଇଁ? ନେକ୍ସଟ ଟାଇମ ମୁଁ ଆଶା କରିବି କୌଣସି ପ୍ୟାରେଣ୍ଟ ଯେମିତି ଆମକୁ ଏ କମ୍ପ୍ଲେନ ଆସିକି ତୁମ କ୍ଲାସରୁ କମ ସେ କମ ଦେବେନି। ହେଲା, ନେକ୍ସଟ ଆମେ ଆର୍ଟିକଲ ପଢିବା। ଖାତା ପେନ୍ ସମସ୍ତେ ବାହାର କର।